ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେମାନେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ସ୍ଥିତ, ଇଏ ହେଉଛି ବିଲିକଣା ଗ୍ରାମ ପଞ୍ଚାୟତ ସ୍ଥିତ, ଇଏ ହେଉଛି ତେରେହି ଗ୍ରାମ। ତେଣୁ ଏ ଗ୍ରାମରେ ତାଙ୍କର ବାର୍ଷିକ ମହୋତ୍ସବ ହେଉଛି। ତେଣୁ ଆମେ ଏଠାରେ ଆସି ପହଞ୍ଚିଥିଲୁ। ଇଏ ହେଉଛି ଆପଣଙ୍କର ତାଙ୍କର ଗ୍ରାମ ଦେବତୀ ଆଉ ବୁଢ଼ୀ ଜାଗୁଳେଇ। ତେଣୁ ଆମେ ତାଙ୍କ ଦର୍ଶନ କରାଇବୁ। ଅନେକ ଲୋକମାନେ ଏ ସ୍ଥାନକୁ ଆସନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ସେଇ ତେରେହି ଗ୍ରାମର, ଇଏ ହେଉଛନ୍ତି ଇଏ ପ୍ରତ୍ୟକ୍ଷ ମା ଆରାଧ୍ୟ ଦେବୀ। ତେଣୁ ଇଏ ହେଉଛନ୍ତି ବୁଢ଼ୀ ଜାଗୁଳେଇ। ତେଣୁ ଏଠାରେ ବିରାଜମାନ କରିଛନ୍ତି। ତେଣୁ ଆଙ୍କରି ପ୍ରାଙ୍ଗଣରେ, ଆଙ୍କରି ସାମ୍ନାରେ ମାଳିକାର କଥାବାଚକ ପ୍ରମୋଦ କୁମାର ପୃଷ୍ଟି ଏଠାରେ ମାଳିକା କଥା କରୁଛନ୍ତି ବା ପ୍ରବଚନ ଦେଉଛନ୍ତି। ତେଣୁ ଏଟା ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଆଜ୍ଞା, ଇଏ ହେଉଛି ତେରେହି ଗ୍ରାମ। ତେଣୁ ଏଠାରେ ଅଛନ୍ତି ଏଠାକାର ପୂଜକ, ତାଙ୍କ ସହିତ ଆମେ କଥା ହେବା। କ'ଣ କହିବେ ମାଆଙ୍କ ବିଷୟରେ?
ଆମର 23 ବର୍ଷ ହେଲା ଏଇଭଳି ଅନୁଷ୍ଠାନ ଲାଗି ରହିଛି। ଆମର ମା ଆମ ମୌଜାରେ ଯେତେକ ଆବାଳ ବୃଦ୍ଧମାନେ ତାକୁ ପଣତ କାନି ଘୋଡ଼େଇକି ରଖିଛନ୍ତି କି ଆମର ବିଶ୍ୱାସ, ଆମର ମା ଆମର ରକ୍ଷା କରିଛନ୍ତି। ତେଣୁକରି ଆମର ଏ ଫଙ୍କସନ୍ 23 ବର୍ଷ ହେଲା ଆଜି ଚାଲିଛି। ଆଶା କରୁଛୁ ଏଇଭଳି ଦୀର୍ଘ ଦିନ ଆମ ପିଲା ଛୁଆ ମଧ୍ୟ ଏଇଭଳି କରିବେ ଏବଂ ଏଇଭଳି ଅନୁଷ୍ଠାନଟା ଆମର ଆଗାମୀ ଶୁଭପ୍ରଦ ହେବ ବୋଲି ଆମେ ଚିନ୍ତା କରୁଛୁ। ମୋତେ ଆଜିକି 70 ବର୍ଷ ହେଲାଣି, ଆମ ବାପ ଅଜାଙ୍କ ଅମଳରୁ ଏ ଠାକୁରାଣୀ ଆମର ରହିଛନ୍ତି, ଏଇଭଳି ଅନୁଷ୍ଠାନ ଚାଲିଛି। କିଛି ଅସୁବିଧା ପଡ଼ିଲେ ମା ଆମକୁ ସାହା ହୁଅନ୍ତି, ଆମେ ମାଆଙ୍କ ପାଖକୁ ଆସୁ, ଭୋଗରାଗ କରୁ, ଏଇଭଳି ଅନୁଷ୍ଠାନ କରୁ। ଆମକୁ ପଣତ କାନି ଘୋଡ଼େଇକି ରଖିଛନ୍ତି।
ଦେଖନ୍ତୁ, ଇଏ ହେଉଛନ୍ତି ମା ବୁଢ଼ୀ ଜାଗୁଳେଇ। ତେଣୁ ଇଏ ହେଉଛି ତେରେହି ଗ୍ରାମର, ଇଏ ହେଉଛନ୍ତି ଆରାଧ୍ୟ ଦେବୀ। ତେଣୁ ଏଠାରେ ମା ପୂଜା ପାଉଛନ୍ତି। ଆପଣମାନେ ଦେଖୁଥିବେ, ଇଏ ହେଉଛି ବାସୁଦେବଙ୍କ ପ୍ରତିମା। ତେଣୁ ଏ ସ୍ଥାନରେ ବାସୁଦେବ ପୂଜା।
ଜପ କରୋ କୃଷ୍ଣ ନାମ ରସ ପିଆ କରୋ। ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ତାଳି। ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ତାହେଲେ 2023-24 ୟା ବେଳକୁ ଦେଖିବେ ଆପଣ, ଏ ଓଡ଼ିଶା ଜଳମଗ୍ନ ହବ। ଆଗକୁ 26 ଭିତରେ ହୀରା ପାରା ଦିଟା ଏକାଠି ହେବେ। ହୀରା କହିଲେ କଣ? ହୀରାକୁଦ। ପାରା କହିଲେ ଆମର ଏ ପାରାଦୀପ। ଏ ଦିଟା ଏକାଠି ହେବେ କୋଉଠି? ମୋର ଧ୍ୟାନ ପୀଠ ଠାରେ, ଧ୍ୟାନ କୁଦରେ। କୋଉଠି? କନ୍ଦରପୁର ଛକରୁ, ଜଗତସିଂହପୁର କନ୍ଦରପୁର ଛକରୁ ଆପଣ ଯିବେ, ଭିତରକୁ ଗଲେ ଧ୍ୟାନକୁଦ ପୀଠ ପଡ଼ିବ। ସେଇଠି ପଞ୍ଚସଖା ମାନଙ୍କର ଧ୍ୟାନ ପୀଠ, ସେଇଠି ହୀରାପାରା ଦିଟା ଏକାଠି ହେବେ। କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଲେ, କହିଲେ କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, ହୀରାକୁଦ ପାଣି ନୀଳାଚଳ ବାନା ଚୁମ୍ବିବ। ଏ ହୀରାକୁଦ ପାଣି ନୀଳାଚଳ ବାନା ଚୁମ୍ବିବ। ଏଇ କଥାକୁ ମହାପୁରୁଷ କହିଲେ, କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, ହୀରାକୁଦ ପାଣି ନୀଳାଚଳ ବାନା ଚୁମ୍ବିବ। ଏ ହୀରାକୁଦ ପାଣିଟା ନୀଳାଚଳ ବାନାକୁ ଚୁମ୍ବିବ। ଏ କଥା କେତେ ସତ୍ୟ ଆପଣଙ୍କୁ ଆମେ ପ୍ରମାଣ ଦଉଛୁ। ଓଳାଶୁଣୀ ଠାରେ ପରୀକ୍ଷା ହବ, ଏକାକ୍ଷର ଓଙ୍କାର ପରୀକ୍ଷା ହବ, ଅରକ୍ଷିତ ଦାସ ପରୀକ୍ଷା କରିବ। ତେଣୁ ସେଇ ଅରକ୍ଷିତ ଦାସ ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି, ଓଡ଼ିଶା ପରେ ପ୍ରଳୟ ହେବ, ଜଳମଗ୍ନ ହେବ। କେତେବେଳେ ନା 26 ଠାବରେ ହୀରାକୁଦ ଉଛୁଳିବ। ବର୍ତ୍ତମାନ।
ଇଞ୍ଜିନିୟର ମାନେ, ଗବେଷକ ମାନେ କହିଲେଣି, ଆପଣ ପେପରରେ ପଢୁଥିବେ, ୟୁଟ୍ୟୁବରେ ଦେଖୁଥିବେ, ନ୍ୟୁଜରେ ଶୁଣୁଥିବେ, ଏ ହୀରାକୁଦ ବନ୍ଧରେ ଫାଟ ସୃଷ୍ଟି ହେଇଛି ନୁହେଁ? ଏ ହୀରାକୁଦ ବନ୍ଧ ଓଡ଼ିଶା ପାଇଁ ବିପଦ ଆଗକୁ ଆଣିବ। ଓଡ଼ିଶାର ଅଧେ କେତେବେଳେ ବୁଡ଼ିବ ନା ତିନି ପାଖେ ତିନି ଥିଲେ ପ୍ରଳୟ ହେବ, ଅର୍ଥାତ୍ 13 ଜିଲ୍ଲା 33ଟା ଯେତେବେଳେ ହେବ। 13ଟା ଜିଲ୍ଲା ବର୍ତ୍ତମାନ 30ଟା ଜିଲ୍ଲା ହେଇଛି, ଆଉ 3ଟା ଜିଲ୍ଲା ବଢିବ। ଆପଣ ଲେଖିକି ରଖନ୍ତୁ, ମାଳିକା ବଚନ ନ ହୋଇବ। ବର୍ତ୍ତମାନ ଆପଣ ଦେଖନ୍ତୁ, କିଛି ଦିନ ତଳେ ବରଗଡ଼ର ପଦ୍ମପୁର ଇଲେକ୍ସନ ହଉଥିଲା ନୁହେଁ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଘୋଷଣା କରିଦେଇକି ଆଇଲେ ଯେ 2023 ମସିହାରେ ଇଏ ପଦ୍ମପୁରକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରିବେ। ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେଇଯିବ ପଦ୍ମପୁର। ଭୁବନେଶ୍ୱରବାସୀ କହୁଛନ୍ତି ଆମେ ଆଉ ଖୋର୍ଦ୍ଧା ଜିଲ୍ଲାରେ ରହିବନି, ଆମକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କର। ମାଳିକା କେତେ ସତ ଆପଣ ଦେଖନ୍ତୁ। ତ ଭୁବନେଶ୍ୱର ଜିଲ୍ଲା ହବ, ପଦ୍ମପୁର ଜିଲ୍ଲା ହବ। ଏଇଭଳି ତିନି ପାଖେ ତିନି ଥିଲେ ପ୍ରଳୟ ହୋଇବ। ଆହା ଲୋ କହିଲି 13 ଜିଲ୍ଲା 33 ହୋଇବ। ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ, ସେଇବେଳେ ଶତ୍ରୁ ଦ୍ୱାରା ଭାଙ୍ଗିଣା ଯେ ଯିବ। ବଡ଼ ବନ୍ଧଟା ଯୋଉ ତିଆରି ଥିବ, ଶତ୍ରୁର ବୋମା ମାଡ଼ରେ ହୀରାକୁଦ ବନ୍ଧ ଭାଙ୍ଗିବ। ଆଉ ବନ୍ଧ ଭାଙ୍ଗିଲେ ଏ ଓଡ଼ିଶାର ଅଧେ ବୁଡ଼ିବ। ଅଧେ କହିଲେ କେତେ ନା ଆଗରୁ 13ଟା ଜିଲ୍ଲା ଥିଲା, ତାର ଅଧେ କହିଲେ କେତେ ନା 6 ଅଧେ, 6 ଧରିବା। ଅର୍କିତ ଦାସ ମାଳିକାରେ ଲେଖିଲେ ଓଡ଼ିଶାର 6ଟା ଜିଲ୍ଲା ଜଳାର୍ଣ୍ଣବ ହେବ। କୋଉଟା କୋଉଟା? ବାଲେଶ୍ୱର, 2ରେ ହେଲା ଯାଜପୁର, 3 ହେଲା କଟକ, 4 ହେଲା ପୁରୀ, 5ରେ ହେଲା ଜଗତସିଂହପୁର, 6ରେ ହେଲା ଆମର ଏ କେନ୍ଦ୍ରାପଡ଼ା। ଚିତଳ ମାଛର କଣ୍ଟା ଲୋ ବଉଳ, ବଉଳା କୁମ୍ଭୀର ହାଡ଼ ବଉଳ ଲୋ ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେହି ବେଳ। ଜୟ। ପର୍ଯ୍ୟଟନ ଦୃଷ୍ଟିରୁ ଆମ କେନ୍ଦ୍ରାପଡ଼ାଟା ପ୍ରସିଦ୍ଧ ସାରା ବିଶ୍ୱରେ ଅଛି। କୋଉଠି ନା ଭିତରକନିକା, କେନ୍ଦ୍ରାପଡ଼ାର ଭିତରକନିକା କୁମ୍ଭୀର ପ୍ରଯୋଜନ କେନ୍ଦ୍ର। ଆଉ ଭିତରକନିକାର ଡାଙ୍ଗମାଳ କୋଉଠି ଅଛି? ଏଇ ପାଖରେ। ତେଣୁ ଡାଙ୍ଗମାଳ ଯୋଉଠି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଯେ ସେ ବଉଳା କୁମ୍ଭୀରଟି ଅଛି ଡାଙ୍ଗମାଳରେ, ଯାହାର ଲମ୍ବ ହଉଛି 32-33 ଫୁଟ। ସରକାର ଲୁହା ଝଞ୍ଜିରରେ ତାକୁ ବାନ୍ଧିକି ରଖିଛନ୍ତି, ଏ ପର୍ଯ୍ୟନ୍ତ ତା ଦ୍ୱାରା ପ୍ରଯୋଜନ କରୁନାହାନ୍ତି କି କରୁନାହାନ୍ତି। ଦିନେ ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, 6ଟା ଜିଲ୍ଲା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ବୁଡ଼ିବ, ସେତେବେଳେ ସେ ବଉଳା କୁମ୍ଭୀର ଫିଟିକି ଆସିବ। ସେ ବଉଳା କୁମ୍ଭୀର ଆସିବ, ବଡ଼ ବଉଳା କୁମ୍ଭୀର ଆପଣ ଦେଖିବେ। ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ଚିତଳ ମାଛ ବଉଳା କୁମ୍ଭୀର ଶାରଳା ଦର୍ଶନ କରିବେ, ସେ ସମୟରେ ମା ଶାରଳାଙ୍କର ଚୂଳ ଭାଙ୍ଗିଯିବ ପଡ଼ିକିରି। ଆଉ ସେତେବେଳେ କଣ ହେବ? ସେତେବେଳେ ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। ଶାରଳା କୂଟ କରିବେ। ଆଉ ଭକ୍ତମାନେ ଯଦି ଭାବୁଥିବେ ମା ଶାରଳା ଅଛନ୍ତି ରକ୍ଷା ପାଇଯିବ ନା, ଆଉ କଟକରେ ଗୋଳ ସେତେବେଳେ ଲାଗିଥିବ। ଆଉ ସେ ଚିତଳ ମାଛ ବଉଳା କୁମ୍ଭୀର ଶାରଳା ଦର୍ଶନ କରିକି କୁଆଡ଼େ ଯିବେ ନା ସେ ପାଣି ପଥେ ପଥେ ଯାଇକି ପହଞ୍ଚିବେ କୋଉଠି? ଏ ରୂଢ଼ି ବନ୍ଧ ଯେ ଚିତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ କୁମ୍ଭୀର ହାଡ଼ରେ ଶୂଳ କାଠ ହେବ ମଣି ନାଗ ଗୁମ୍ଫା ଠାରେ। ଦ୍ୱାପର ଯୁଗରେ ଯିଏ ବିରାଟ ରାଜା, କଳି ଯୁଗରେ ସିଏ କିଏ? ଅଚ୍ୟୁତାନନ୍ଦ କହିଲେ, ବିଜୟାନନ୍ଦ କହିଲେ, ବିଜୁ ପଟ୍ଟନାୟକ। ଦ୍ୱାପର ଯୁଗରେ ଯିଏ ବିରାଟ ରାଜା, ଆପଣ ମନେ ରଖନ୍ତୁ, କଳି ଯୁଗରେ ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ବଳେ ଓଡ଼ିଶାରେ ଧନୀ ହୋଇବ। ଇଏ ଓଡ଼ିଶାରେ ଧନୀ ହେଇକି ଥିଲେ ଆଗରୁ ନୁହେଁ? ବଳେ କୌଶଳେ ଉଡେଇ ନେବ। ବଳେ କୌଶଳେ କରିକି ଇଣ୍ଡୋନେସିଆରୁ ଏରୋପ୍ଲେନ ଉଡେଇକି ନେଇକି ପଳେଇ ଆଇଲେ ବିଜୁ ପଟ୍ଟନାୟକ। ଆଉ ଯୋଉ ଏରୋପ୍ଲେନଟି ବର୍ତ୍ତମାନ କଲିକତାରୁ ଆସିଛି ଓଡ଼ିଶା, ଡାକଡ଼ା ଆସିନି। ବଳେ ଅପଯଶ ପାଇ ଯେ ତିନିଥର ଇଲେକ୍ସନ ହାରିକି ଅପଯଶ ପାଇଛନ୍ତି ସିଏ। କିନ୍ତୁ ଅପଯଶ ପାଇଲେ କଣ ହେବ?
ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ ଅଚ୍ୟୁତାନନ୍ଦ ମାଳିକା ଲେଖିଲେ। ବାରଣ କହିଲେ ଶେଷ ବେଳ। କଳିଯୁଗରେ ଯେତେବେଳେ ଶେଷ ବେଳ ଆସିବ, ସେତେବେଳେ ତାର ପୋଷ୍ୟ ପୁଅ କହିଲେ ଯୋଗ୍ୟ ସନ୍ତାନ, ଦେଶରେ କୀର୍ତ୍ତି ରଖିବ। 5 ଥର ଜିତିକିରି ଦେଶରେ ଏକରା କୀର୍ତ୍ତି ରଖିଛନ୍ତି ନାଇଁ ତାର ପୋଷ୍ୟ ପୁଅ। ମୁଖ୍ୟମନ୍ତ୍ରୀ 5 ଥର ହେଇନାହାନ୍ତି? ଏତେ 5 ଥର କିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାରେ? ନା। ଇଏ ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ ଅଚ୍ୟୁତାନନ୍ଦ ମାଳିକା ଲେଖିଲେ। ତ ମହାପୁରୁଷ କହିଲେ, ବାବୁରେ, ସେଇ ବିରାଟ କଟକ ବର୍ତ୍ତମାନ ତାର ଆଧୁନିକ ନାମ ହଉଛି ଚୌଦ୍ୱାର। ସେ ଚୌଦ୍ୱାର ଯୋଉ ଦେଇକି ବହି ଯାଇଛି ବିରୂପା ନଦୀ, ସେ ବିରୂପା ନଦୀ କୂଳରେ ରହିଛି ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର। ସେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଇଏ ଚିତଳ ମାଛର କଣ୍ଟାରେ ଏରୁଡ଼ି ବନ୍ଧ ହବ, ଆଉ କୁମ୍ଭୀର ହାଡ଼ରେ ଶୂଳ କାଟ ଏବଂ ମଣିନାଗ ଗୁମ୍ଫା ଠାରେ। ଆପଣ ଯିବେ କଟକରୁ ଚଣ୍ଡିଖୋଲ, ବାଟରେ ପଡ଼ିବ ମଣିନାଗ ଗୁମ୍ଫା ପାହାଡ଼, ଯାହାକି ଜଳୌକା ପାହାଡ଼ ଲେଖା ହେଇଛି, ଗୋଟେ ବୋର୍ଡ ମରା ହେଇଛି। ପାଣ୍ଡବମାନେ ସେଠି ପାଣ୍ଡବ ଗୁମ୍ଫା ଅଛି, ପାଣ୍ଡବମାନେ ସେଠି ଅନେକ ଦିନ ଧରି ରହିଥିଲେ। ଯୁଧିଷ୍ଠିରଙ୍କ ବିବାହ ବେଦୀ ଅଛି, ଆପଣ ଯାଆନ୍ତୁ ବୁଲିବାକୁ। ଯୁଧିଷ୍ଠିର ସେଠି ବାହା ହେଇଥିଲେ, ବିବାହ ବେଦୀ। ଆଉ ଅଛି କଣ? କିଚକ ହୁଡ଼ା, ସେଠି ଅଛି କିଚକ ହୁଡ଼ା, ଆପଣ ଦେଖିବେ। ଆଉ କଣ ଅଛି ନା ମଣିନାଗ ଗୁମ୍ଫା ପାହାଡ଼, ଯେଉଁ ମଣିନାଗ ବର୍ଷକରୁ ଥରୁଟିଏ ବିରୂପା ନଦୀରୁ ପାଣି ପିଇବା ପାଇଁ ଆସେ, ସେ ମଣିନାଗ ସେଠି ରହିଛି। ଆଉ ସେଠି କଣ ଅଛି ନା ଲକ୍ଷେ ସ୍ୱର୍ଣ୍ଣ ଚମ୍ପା, ସୁନାରେ ତିଆରି ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ରହିଛି। ଚାରିକର ପୁଲିସ ଜଗିକି ବର୍ତ୍ତମାନ ସେଠି ଅଛନ୍ତି, ପୋଲିସ ବାଲା ଜଗିକି ଅଛନ୍ତି, ଭିତରୁ କାହାକୁ ଛାଡୁନାହାନ୍ତି। କାହିଁକି ନା ସେଠି ରହିଛି ଲକ୍ଷେ ସ୍ୱର୍ଣ୍ଣ ଚମ୍ପା। ଓଡ଼ିଶାରେ 13ଟା ଜାଗାରେ ସବୁ ଧନ ରହିଛି, ଓଡ଼ିଶାରେ 13ଟା ଜାଗାରେ ସବୁ ଗୁପ୍ତ ଧନ ରହିଛି। ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମରାଶି, ଯାଇ ଫୁଲ ସେଠୁ ଆଣିବେ ଶ୍ୱେତ ତୁଳସୀ। ଶ୍ୱେତ କହିଲେ କଣ? ଧଳା। ଧଳା ତୁଳସୀଟା ଆମ ଭାରତରେ ଥିଲା ଆଗରୁ, କିନ୍ତୁ ବର୍ତ୍ତମାନ କୋଉଠି ଅଛି ନା ବିଦେଶରେ ଅଛି। ଇଂରେଜ ମାନଙ୍କ ଶାସନ ସମୟରେ ସେମାନେ ନେଇଯାଇଛନ୍ତି ବିଦେଶ। ତେଣୁ ସେଇ ଧଳା ତୁଳସୀଟା ଦିନେ ଭାରତକୁ ଫେରିବ, ଆସିବ। ଆଉ କଣ ଫେରିବ ଭାରତକୁ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କଣ କହିଲେ? ଆହୁରି 3ଟା ଜିନିଷ ଭାରତକୁ ଫେରିବ। କଣ କଣ ନା ମୟୂର ଯେ ସିଂହାସନ କୌସ୍ତୁଭମଣି ପରେ ସେଠୁ ଆଣିବେ ସେ ବଳରାମ ସୁଜନେ ଯେ, ସେଠୁ ମୟୂର ସିଂହାସନ କାହାର? ଭାରତର। କେତେବେଳେ ଥିଲା ଭାରତରେ ନା ଯେତେବେଳେ ମୋଗଲ ମାନଙ୍କର ରାଜୁତି ଥିଲା ଭାରତ ବର୍ଷରେ, ମୁସଲମାନ ମାନେ ଯେତେବେଳେ ଶାସନ କରୁଥିଲେ ଏ ଭାରତକୁ, ମୋଗଲ ମାନଙ୍କର ସମୟରେ ଏ ମୟୂର ସିଂହାସନରେ ଥିଲା। କୋଉଠି? ଦିଲ୍ଲୀରେ ଥିଲା। କାହାର ଥିଲା? ଶାହଜାହାନଙ୍କର ଥିଲା। ଇତିହାସ ଯଦି ଆପଣ ପଢିଥିବେ, ଇତିହାସର ଯେଉଁମାନେ ପଢିଥିବେ, ପିଲାମାନେ ଅଛନ୍ତି, ସେମାନେ ଜାଣିଥିବେ ଏ ମୟୂର ସିଂହାସନଟି ଶାହଜାହାନଙ୍କର, ଦିଲ୍ଲୀର ମୟୂର ସିଂହାସନ ଇଏ ଥିଲା। କିନ୍ତୁ ଏ ମୟୂର ସିଂହାସନଟି ମୋଗଲମାନଙ୍କ ସମୟରେ ଥିଲା। ଇଏ ବର୍ତ୍ତମାନ କୋଉଠି ଯାଇ ଅଛି ମୟୂର ସିଂହାସନ? ଏ ମୟୂର ସିଂହାସନଟି କୋଉଠି ଅଛି ବର୍ତ୍ତମାନ? ରୁଷରେ, ରୁଷିଆରେ ଅଛି। ଦିନେ ମୟୂର ସିଂହାସନଟା ଭାରତର, ଭାରତକୁ ଫେରିବ। କେତେବେଳେ ଫେରିବ ନା ଯେତେବେଳେ ଲକ୍ଷେ ମାଡ଼ ଶରଣ ନେଇ ରୁଷିଆ ଆସିବ ଦର୍ଶନ, ସେ ତ ଦେଖିବ କୁଞ୍ଜ ବିହାରୀ ସୁଜନେ ଯେ, ସେ ତ